କି how much we love to nature, nature loves us and give, means nature କୁ ଯଦି ଆମେ ଯେତିକି, ପରିବେଶକୁ ଯେତିକି ଭଲ ପାଇବା ଦେବା, ତାହେଲେ ପରିବେଶ ଆମକୁ ଠିକ ସେତିକି ଭଲ ପାଇବା ଦେଇକି ଉତ୍ତୀର୍ଣ୍ଣ ଭାବରେ ଆମକୁ ଅକ୍ସିଜେନ ଦେବ। ନମସ୍କାର, ଜୟ ଜଗନ୍ନାଥ, welcome back to YouTube channel. ଆପଣମାନଙ୍କ ପ୍ରିୟ ସୁକାନ୍ତି। ସୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଏରିଆରେ ଖରା ପାଗଟା କେମିତି, ଜଷ୍ଟ କମେଣ୍ଟ, because ଆମ ଏରିଆରେ ବି ଖରା ପାଗ ବହୁତ ହି ରହୁଛି। ଏବେ ଜଷ୍ଟ ପୁରା ସନସେଟ୍ ହେଇନି ଠିକ ସେ ବି, ସୂର୍ଯ୍ୟ ଅସ୍ତ ହେଇନି ଠିକ ସେ, କାହିଁକି 5 6ଟା ହେଲାଣି, ପରା 6ଟା ହେଲାଣି। ଦେଖନ୍ତୁ ଏବେର ପାଗ, ସନ୍ଧ୍ୟା ଭିଉଟା କେମିତି। ସୋ ଚାଲନ୍ତୁ, ଆଜିର ଭିଡିଓଟା କଣ କହିବି ସାଙ୍ଗମାନେ, ଆଜିର ଭିଡିଓଟା ଆମ ଗାଁ ଗହଳିରେ ଆମେ ଇଭିନିଂ ଟାଇମରେ what we are doing, what we are not doing, I will show each and every kind of view. And this is the evening time, guys. When early in the morning, ଯେତେବେଳେ ସକାଳୁ ଉଠି ସେତେବେଳେ ତ ପ୍ରବଳ ଖରା ଆରମ୍ଭ ହେଇଯାଏ। ଖରା ଆରମ୍ଭ ହେଲା ପରେ ଏବେ ଖରା ଜଷ୍ଟ ସେଟ୍ ହେଇଛି। ଦିନ ବେଳେ କିଛି କରିହବନି ଯେତେବେଳେ ଏତେ ପ୍ରବଳ ଖରାକୁ। ଦେଖିପାରୁଥିବେ ସନ୍ଧ୍ୟା ଟାଇମର ଭ୍ୟୁ। ଯେତେବେଳେ ଖରା ଟିକେ କମ ହୁଏ, ସେତେବେଳେ ହିଁ କୁକୁର କିମ୍ବା ଚଢେଇ କିମ୍ବା ଛେଳି, ପଶୁ ପକ୍ଷୀ ସବୁ ଦେଖିବାକୁ ମିଳିଥାଏ। ସେମାନେ ତାଙ୍କର ଖାଦ୍ୟ, ମାନେ ଖାଦ୍ୟଟା ଖୋଜୁଛନ୍ତି। ସେମିତି ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କିଛି ନାହିଁ, ମୋର ଗୋଟେ ମିନି ଗାର୍ଡେନ ଅଛି। I have one mini garden. I will show that. Due to heavy hot summer, my all baby plants are drying and I'm feeling very sad. So come, I will show you each and every my new new plant. I have variety kind of plants I have planted in my small garden. You can see this is one of the white rose. ଆଜିକାଲି ଫୁଲ ହଉଛି, କଢ ହେଇକି ଏଟା ଫୁଟିନି, ଫୁଟିବ। ଆଜିକାଲି ଫୁଲ ହଉଛି, ମାନେ ବେବି କଢ ହଉଛି। ଦେଖନ୍ତୁ, ଉପରେ ବହୁତ ସାରା ଛୋଟ ଛୋଟ ବେବି କଢଟି ହଉଛି। ଏଇଟା ହଉଛି ହ୍ୱାଇଟ ରୋଜ ଗାଇସ୍, ଆଣ୍ଡ ଏଇଟା ବହୁତ ଡିଫିକଲ୍ଟଲି ବଢୁଛି, କାହିଁକି ନା ଆଜିକାଲି ଖରା ଯୋଗୁ ପ୍ରବଳ ଖରା ହଉଛି। ପାଣି ଦେଲେ ବି ସଫିସିଏଣ୍ଟ ହଉନି। ଯେତେ ପାଣି ଦିଅ ଫିର ବି ଗଛ ଶୁଖି ଯାଉଛି। So and I have another plant also, guys, you can see. And ଆର ପତ୍ର ଦେଖିକି ଆପଣମାନେ ଜାଣିପାରୁଥିବେ। You can recognize, friends, this leaves. ମାନେ ୟାକୁ ଅପରାଜିତା ବୋଲି କହୁ and English bluebell ବୋଲି ଆମେ କହୁ। You can see, friends, this is bluebell flower and this is very beautiful, guys. ତାପରେ ଆଉ କଣ, ଏଇଟା ମନ୍ଦାର ଲଗେଇଛି। ଆଉ ମୋ ଗାର୍ଡେନରେ ଚାରି ପାଞ୍ଚ ପ୍ରକାର ମନ୍ଦାର ଅଛି, means different types color and different types flower. Means I have like chandan color, pink, dark pink, light pink, red but. And one thing, new thing I will show you guys. I have also papaya, but still that papaya tree is not giving me any fruit. ମୁଁ ଗୋଟେ କାଟିଦେଲି। କାହିଁକି କାଟିଦେଲି? ଗୋଟେ ବି ଗଛ ମତେ ମାନେ ପାପାୟା ଗଛ ଦେଇନି ଆଉ। And also I have new plants, pineapple ସପୁରୀ। ଆସ, ମୁଁ ଆପଣମାନଙ୍କୁ ଦେଖେଇବି ସେ ସପୁରୀ କେତେ ଯାଏଁ ଗ୍ରୋଥ କରୁଛି। ଦେଖନ୍ତୁ, ସକାଳେ ପାଣି ଦେଇଥିବେ ସାଙ୍ଗମାନେ, ପୁରା ଶୁଖି ଶୋଷି ଗଲାଣି। କହିଲି ଆପଣମାନଙ୍କୁ, ଆଜିକାଲି ଯେତେ ପ୍ରବଳ ପାଣି ଦେଲେ ବି ପାଣିଟି ଅଛି। ତ ଏତିକି କାଲି ମୁଁ ଆପଣମାନଙ୍କୁ କହିବି ମୋ ସାଙ୍ଗମାନେ, ମାନେ ଦେଖନ୍ତୁ, ଆଜିକାଲି ଖରା ମାସ, ଖରା ମାସର କଥା ନାହିଁ, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେତେ ଗଛ ଲଗେଇବେ ସେତେ ଭଲ। Without trees we can't alive in this society or we can't alive in this earth, because minimum ଗୋଟେ ଗଛ ଆମକୁ କେତେ ଅକ୍ସିଜେନ ପ୍ରଡକ୍ଟ, ମାନେ ଅକ୍ସିଜେନ ଦେଇଥାଏ, ସେଟା ଆମେ ଜାଣିଥାଉ, because ଗୋଟେ ଗଛରେ ବହୁତ ଅକ୍ସିଜେନ ଥାଏ। ତ ଆପଣମାନଙ୍କ ଘରେ ଯଦି ଘରେ ଜାଗା ଅଛି, ଏମିତି ମିନି ଗାର୍ଡେନ କରନ୍ତୁ କିମ୍ବା ଗଛ, ଆମ୍ବ ଗଛ ହଉ, ଯାହା ବି ଗଛ ମାନେ ଟିକେ ଲଗାନ୍ତୁ, ଯେମିତିକି ଛାଇ ଟିକେ ହୁଏ। ଆଉ ଗଛକୁ ନଷ୍ଟ କରନ୍ତି। ଯଦି ଆମେ ଯେତିକି ଗଛ, ଯେତିକି how much we love to nature, nature loves us and give, means ନେଚରକୁ ଯଦି ଆମେ ଯେତିକି, ପରିବେଶକୁ ଯେତିକି ଭଲ ପାଇବା ଦେବା, ତାହେଲେ ପରିବେଶ ଆମକୁ ଠିକ ସେତିକି ଭଲ ପାଇବା ଦେଇକି ଉତ୍ତୀର୍ଣ୍ଣ ଭାବରେ ଆମକୁ ଅକ୍ସିଜେନ ଦେବ ଆଉ ଭଲ ଭଲ ଫଳ, ଭଲ ଭଲ ଫୁଲ, ଭଲ ଭଲ ବାସ୍ନା ବାସୁଥିବା ସବୁ ସୁଗନ୍ଧମୟ ଫୁଲ ମାନେ ସବୁ ଆମକୁ ମାନେ ଆକର୍ଷିତ କରିବ। ଯେତିକି ଆମେ ଗ୍ରୀନ ଗ୍ରୀନ ଲଗେଇବା ସେତିକି। ଯଦି ଆମେ ଗଛ ନଷ୍ଟ କରିଦେବା, ଆମେ ଡିଫରେଷ୍ଟେସନ କରିଦେଲେ କାହାର କ୍ଷତି? ଆମର ହିଁ କ୍ଷତି। ସେଥିପାଇଁ ମାନେ ଏମିତି ମୁଁ ପ୍ରତିଟି ସୋସାଇଟି କିମ୍ବା ପବ୍ଲିକ ସମସ୍ତଙ୍କୁ ମୁଁ ଆଡଭାଇସ୍ ଏତିକି କହେ ଯେ ସମସ୍ତେ ମାନେ save green, save garden, save earth, save water. ମୁଁ କହିବି ପାଣି ବି ବେଶୀ ନଷ୍ଟ କରନ୍ତି, ପାଣି ସେଭ୍ କର, ସେଭ୍ ଗ୍ରୀନ୍, ମାନେ ଗ୍ରୀନ୍ କଣ, ଗଛ ପତ୍ର ଲଗାନ୍ତୁ, ଅକ୍ସିଜେନ ପାଆନ୍ତୁ, କାହିଁକି ନା ଗଛ ପତ୍ର ଥିଲେ ହିଁ ଆମେ ମାନେ ଦୁନିଆରେ ସର୍ଭାଇଭ ହେଇକି। ବିନା ଗଛ ପତ୍ର ଆମେ, ଆପଣମାନେ ଜାଣିଥିବେ ଅବଭିୟସଲି, ଗୋଟେ ରିଜନଟା ଘଟିଥିଲା ହାଇଦ୍ରାବାଦରେ, ଯୋଉ ଏତେ ବଡ ଏକର ଜମିକୁ ଯୋଉ ସରକାର ତାକୁ ନଷ୍ଟ କରିବାକୁ କହିଦେଇଥିଲା।
ଚଢ଼େଇ, ପଶୁ ପକ୍ଷୀ ବହୁତ ଜଣ ନଷ୍ଟ ହେଇଯାଇଥିଲେ। ଯଦି ଆମେ ଗୋଟେ ଗଛ ଲଗେଇବା, ତାହେଲେ ପଶୁ ପକ୍ଷୀ ବି ଆସିକି ସେଇଠି ଚଢ଼େଇ ବସା କରିକି ରହିବେ। ସେଥିପାଇଁ ଆମେ ସବୁ କିଛି ନିଜ ୟୁଟିଲାଇଜ କରିବା। We should try to stay around of nature. We should not deny it. ମାନେ ଆମେ ନେଚର ସରାଉଣ୍ଡିଂ ରହିବାକୁ ଚେଷ୍ଟା କରିବା, ଆମେ ନେଚରଠୁ ଦୂରେଇ ଯିବାନି। କାହିଁକି ଯଦି ଆମେ ଯେତେ ନେଚର ଲଭର ହେବା, ସେତେ ସବୁଠୁ ଭଲ। ସେଥିପାଇଁ ମୁଁ ଆପଣମାନେ ଜାଣିଥିବେ ହାଇଦ୍ରାବାଦର ଘଟଣା, ବହୁତ ପଶୁ ପକ୍ଷୀ ହେଇଥିଲା। ଆହୁରି ହାଇଦ୍ରାବାଦ ତେଲେଙ୍ଗାନାରୁ ବି ଅର୍ଡର ଆସିଥିଲା ହାଇକୋର୍ଟରୁ ଯେ ହାଇଦ୍ରାବାଦକୁ ଯୋଉ ଫରେଷ୍ଟଟା ଯୋଉ ତାଙ୍କେ ସବୁ ଡିଫରେଷ୍ଟେସନ କରିଥିଲେ, ତାକୁ ଆଉ ଗୋଟେ ଥରେ ଆଫରେଷ୍ଟେସନ କର ବୋଲି। ସେଥିପାଇଁ ଆପଣମାନଙ୍କୁ ମୁଁ ଏତିକି ଉପଦେଶ ଦେବି, ଏତିକି କହିବି, କେବେ ବି ଗଛ ନଷ୍ଟ କରନ୍ତୁନି। ଗଛ ପତ୍ର ଲଗେଇକି ଏଇ ଖରା ମାସରେ ଅକ୍ସିଜେନ ଠାଟୁ ଚାହିଁବାକୁ ନେବାକୁ ଚେଷ୍ଟା କର। ଆଉ କଣ କହିବି ସାଙ୍ଗମାନେ, ଏଇଟା ମୋର ମିନି ଗାର୍ଡେନ। ଦେଖିବା ନେକ୍ସଟ ଟାଇମ୍ ଆଉ ନୂଆ ନୂଆ ପ୍ଲାଣ୍ଟ ଆଣିବି ଏଇଠି, ଆଉ ଭଲ ଭଲ ପ୍ଲାଣ୍ଟର ନାଁ ବି ଆପଣମାନଙ୍କୁ କହିବି। ତ ଗାଇସ୍, ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।